Hello friends, welcome back to my YouTube channel. ତ ବହୁତ ଦିନ ହେଲାଣି ଆକ୍ଚୁଆଲି ରେଗୁଲାର ଭିଡ଼ିଓ ଟିକେ ଛାଡ଼ି ପାରୁନଥିଲି, କାହିଁକିନା ଦେହ ବହୁତ ଖରାପ ହେଇଯାଇଥିଲା ଦିଲ୍ଲୀରୁ ଆସିକି। ତ ଏଇଠି ମୁଁ ଗୋଟେ ପିଆଜ ଥିଲା ମୋର, ଯେଉଁଟାକି ପିଆଜ ମାନେ ପୁରା ଗଛ ବାହାରି ଯାଇଥିଲା, ତ ସେଟାକୁ ନେଇକି ମୁଁ ପୋତିଦେଲି। ତ ଏବେ ସେ ଯେଉଁ ଗଛ ଗୁଡ଼ା ମୁଁ ଆଣିକି ଲଗେଇଥିଲି, ଦେଖିପାରୁଥିବେ ଏଇ ଗଛ ଗୁଡ଼ା, ତ ସିଏ ଅଲରେଡ଼ି ଦେଖିପାରୁଥିବେ ପୁରୁଣା ଫୁଲ ଗୁଡ଼ା ପୁରା ମଉଳି ଗଲାଣି। ମୁଁ ପ୍ରାୟତଃ ବହୁତ ସାରା ଫୁଲ ତୋଳିକି ନେଇଯାଇଥିଲି। ଆଉ ଦେଖନ୍ତୁ ତଳେ କେମିତି ଫୁଲ ସବୁ ବାହାରିଛି, ସେଇ ଗଛରେ ବି ବାହାରିଛି ଆଉ ଏ ଗଛରେ ବି ବାହାରିଛି। ଉପର ଫୁଲ ଗୁଡ଼ା ଅଲରେଡ଼ି ସବୁ ମଉଳି ଗଲାଣି, ଏବେ ନୂଆ ବାହାରୁଛି ଫୁଲ। ତ ମୁଁ ଭାବୁଛି କି ତାକୁ କାଟିଦେଲେ ସେ ଟିକେ ଭଲ ଲାଗିବ ଆଉ ବେଶୀ ଫୁଲ ବାହାରିବ। ଆଉ ଆଜିର ୱେଦର ତ ନ କହିଲେ ନ ସରେ, ମାନେ ପୁରା ଏତେ ଥଣ୍ଡା ମାନେ ପଡ଼ିଗଲା, ମାନେ ନୂଆ ବର୍ଷଠୁ ମାନେ ବହୁତ ହି ଥଣ୍ଡା, ମାନେ 2 ଡିଗ୍ରୀ, 1 ଡିଗ୍ରୀ, 3 ଡିଗ୍ରୀ ଏମିତି ରହୁଛି ଟେମ୍ପରେଚର୍। ତ ଚାଲନ୍ତୁ ଲଞ୍ଚରେ ଆଜି କ'ଣ ବନେଇବା। ଆକ୍ଚୁଆଲି ଲଞ୍ଚରେ ଆଜି ମୁଁ ବନେଇଥିଲି, ଆଜି ଆକ୍ଚୁଆଲି ବୁଧବାର ଥିଲା, ତ ସେଇଟା ପାଇଁ ମୁଁ ନନଭେଜ୍ ମାନେ ଅଣ୍ଡା ହିଁ ବନେଇ ଦେଇଥିଲି, କାହିଁକିନା ଆଉ କିଛି ନଥିଲା ପାଖରେ। ତାପରେ ସିଏ ଏମିତିରେ ବି ଅଫିସ୍ ପଳେଇଥିଲେ ଆଉ ମୋ ପାଖରେ ଅଣ୍ଡା ହିଁ ଥିଲା ଘରେ। ତ ମୁଁ ସେଇଟା ପାଇଁ କହିଲି କି ହଉ ଠିକ୍ ଅଛି, ମୁଁ ଅଣ୍ଡା ବନେଇଦେବି ଆଉ ରାତିକି ଦେଖିବା କ'ଣ କରିବା। ଆଉ ତ ଅଣ୍ଡା ଏଠି ମୁଁ ସିଝେଇ ଦେଉଛି, ଅଣ୍ଡା, ଆଳୁ, ଟମାଟୋ, ପିଆଜ ସବୁ ଅଛି, ତରକାରୀ ବନେଇଦେବି। ଆଉ ଇଭିନିଂରେ ଯେତେବେଳେ ସ୍ୱାମୀ ଆସିଲେ ଘରକୁ, ସେତେବେଳେ ସିଏ ନେଇକି ପଳେଇ ଆସିଥିଲେ କେଏଫ୍ସିର ଚିକେନ୍, କାହିଁକିନା ଟିକେ ଇଚ୍ଛା ହେଉଥିଲା। ମୁଁ ଆକ୍ଚୁଆଲି ତାଙ୍କୁ କହିଥାନ୍ତି ଭାବୁଥିଲି, କିନ୍ତୁ ସିଏ ନେଇକି ଆସିଛନ୍ତି ତା ଆଗରୁ। ତ ଚାଲନ୍ତୁ ଏଇଠି ତାକୁ ଖାଇଦେବା। ଆଉ ସେ ଟିକେ ତାକୁ ମାନେ ତାର ଅଲରେଡ଼ି ଡିପ୍ସ ଗୁଡ଼ା ଦେଇଛି, କିନ୍ତୁ ସେ ତାଙ୍କର ଟିକେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ଯେଉଁଟାକି ଟିକେ ସସ୍ ଲଗେଇକି ଖାଇବେ, ଚିଲି ସସ୍, ତ ସେଇଟା ପାଇଁ। ଆଉ ଏଠି ଦେଖିପାରୁଥିବେ ମାନେ ରୁମ୍ ହିଟର୍ ଲଗେଇଛୁ ଆଉ ତାପରେ ଖାଇବା, କାହିଁକିନା ଏଠି ଏତେ ଥଣ୍ଡା ରୁମ୍ରେ ବି ରହି ହେଉନି, ବହୁତ ହି ଥଣ୍ଡା। ରୁମ୍ ହିଟର୍ ନ ଲଗେଇଲେ ଗୋଟେ ଘଣ୍ଟା ବି ବନ୍ଦ କରିଦେଲେ ରୁମ୍ରେ ରହି ହେଉନି। ମାନେ ରୁମ୍ ହିଟର୍ ଲଗେଇ ଦେଇକି ଆପଣ ଯଦି ବାହାରକୁ ପଳେଇବେ, ତା ମାନେ ଭାବି ପାରୁଥିବେ କି ପୁରା ଫ୍ରିଜ୍ ଭିତରେ ପଶିଗଲା ରକମ ଲାଗୁଛି, ଏତେ ଥଣ୍ଡା ଲାଗୁଛି। ତାପରେ ଏଠି ଦେଖନ୍ତୁ ଅଲରେଡ଼ି ଆମର ଅନବକ୍ସିଂ ହେଇଗଲା ଚିକେନର। ତ ଚାଲନ୍ତୁ ଆକୁ ସବୁ ଖାଇକି ଏବେ ସରେଇଦେବା। ତାପରେ ମୁଁ କ'ଣ କରୁଛି, ମେ ବି ଭିଡ଼ିଓ କଣ୍ଟିନ୍ୟୁ କରିପାରିବି କି ନାହିଁ ମୁଁ ଆଜି ଜାଣିନି। ଯଦି ନ କରିପାରିଲି ତ ନେକ୍ସଟ ଡେର ଭିଡ଼ିଓ ସହିତ ଏଇଟା ଆଟାଚ୍ କରିକି ମୁଁ ଦେଇଦେବି, କାହିଁକିନା ବହୁତ କମ୍ ଭିଡ଼ିଓ ମୁଁ ବନେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। ଏଇଟା ଆଜି ହେଉଛି ଗୁରୁବାର ଥିଲା, ତ ସେଇଟା ପାଇଁ ସକାଳୁ ସକାଳୁ ସିଏ ଅଲରେଡ଼ି ଖାଇଦେଇକି ପଳେଇଥିଲେ ଉପମା ଆଉ ତରକାରୀ। ମୁଁ ଆକ୍ଚୁଆଲି ଅଳ୍ପ ବନେଇଥିଲି ତାଙ୍କ ପାଇଁ ହିଁ, ତ ସେଇଟା ପାଇଁ। ଆଉ ମୁଁ ଟିକେ ମୋ ପାଇଁ ଏଠି ଓଟ୍ସ ବନେଇ ଦେଉଛି, ପୁରା ନର୍ମାଲ୍ ୱେରେ ମସଲା ବାଲା ଓଟ୍ସ ଆଉ ମ୍ୟାଗି ମସଲା ପକେଇକି ତାକୁ ଟିକେ ବନେଇଦେବି, କାହିଁକିନା ମ୍ୟାଗି ମସଲା ପକେଇଲେ ସେଇଟା ଟିକେ ବହୁତ ଭଲ ଲାଗେ ଆଉ ମ୍ୟାଗି ମ୍ୟାଗି ଟାଇପ୍ର ଟିକେ ଲାଗେ। ଆଉ ଏଇଟା ବହୁତ ହି ମାନେ ହେଲ୍ଦି ଜିନିଷଟା, ଆପଣମାନେ ଏଇଟା ବନେଇକି ଖାଆନ୍ତୁ। ଆର ରେସିପି ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି ଯଦି ଆପଣମାନେ ଚାହିଁବେ, ଆପଣଙ୍କୁ ଦରକାର ମୋତେ କମେଣ୍ଟ ମାଧ୍ୟମରେ ଜଣେଇଲେ। ପ୍ରାୟତଃ ସମସ୍ତେ ତ ବନେଇକି ଜାଣିଥିବେ, କିନ୍ତୁ ଯେଉଁମାନେ ଜାଣିନଥିବେ ମୁଁ ସେମାନଙ୍କ ପାଇଁ ଏଇଟା ସେୟାର କରିଦେବି ଯଦି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଚାଲନ୍ତୁ, ଆଜିର ତ ଏଇଟା ଥିଲା ମୋର ସକାଳର ଟିଫିନ୍। ତାପରେ ଦିନସାରା ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆପଣମାନେ ଭିଡ଼ିଓରେ ରହିକି ଏପରି ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ହଁ, ଆଉ କିପରି ଲାଗିଲା ମୋତେ ସେ ଦିଲ୍ଲୀର ଭିଡ଼ିଓ ସବୁ, ମୋତେ ଯଦି ନ ଦେଖିଛନ୍ତି ତାହେଲେ ମୋ ପ୍ରିଭିୟସ୍ ଭିଡ଼ିଓ ଯାଇକି ଆପଣ ମୋ ମାନେ ଚ୍ୟାନେଲରୁ ଚେକ୍ କରିପାରିବେ।
ତ ଏଇଠି ମୋର ରେଡ଼ି ହେଇଯାଇଛି ଓଟ୍ସ। ମୁଁ ପୁରା ମାନେ ମସଲା ବାଲା ଓଟ୍ସ ବନେଇଛି। ତାକୁ ବି ଉପମା ଟାଇପ୍ର ବି ଆପଣମାନେ ବନେଇ ପାରିବେ। ମୁଁ କେବେ କରିଲେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେବି। ତ ଚାଲନ୍ତୁ ଏବେ ସକାଳୁ ସକାଳୁ ଓଟ୍ସ ଖାଇଦେବା। ଆଉ ଏଠି ତ ଥଣ୍ଡା ନ କହିଲେ ନ ସରେ। ଚାଲନ୍ତୁ ମୁଁ ଦେଖାଉଛି ବାହାରର ଭ୍ୟୁ କିଛି।
ତ ଦେଖନ୍ତୁ କେମିତି ଅଛି, ବହୁତ ହି ଥଣ୍ଡା।
Hello friends, welcome back to my YouTube channel. ତ କିପରି ଅଛନ୍ତି ଆପଣମାନେ? ଆଶା କରେ ବହୁତ ଭଲରେ ଥିବେ। ବହୁତ ଦିନ ପରେ ମୁଁ ଭିଡ଼ିଓ କରୁଛି, କାହିଁକିନା ବ୍ୟାକ୍ ଟୁ ବ୍ୟାକ୍ ଭିଡ଼ିଓ ଗୁଡ଼ା ଥିଲା ଯେଉଁ ମୁଁ କରିଥିଲି ଦିଲ୍ଲୀ ଯେଉଁ ଯାଇଥିଲୁ, ତ ସେଇଗୁଡ଼ା ଏଡ଼ିଟିଂ ଆଉ ଅପଲୋଡ଼, ତାପରେ ବି ନ୍ୟୁ ଇୟର୍ ପାଇଁ ଏପଟ ସେପଟ ହେଇକି ବହୁତ ଗ୍ୟାପ୍ ହେଇଗଲା, ମାନେ ଗୋଟେ ଦିନ 2 ଦିନ ଏମିତି ଗ୍ୟାପ୍ ହେଇଗଲା। ତ ସେଇଟା ପାଇଁ ମୁଁ ରେଗୁଲାର ଭିଡ଼ିଓ ଛାଡ଼ିନି। ତ ଏବେଠୁ ଷ୍ଟାର୍ଟ କରିବା ଆମର ରେଗୁଲାର ଭିଡ଼ିଓ। ଆଉ ଜାଣିଥିବେ ତ ଦିଲ୍ଲୀରେ କେଉଁ ରକମ ଶୀତ ହେଉଛି, ମାନେ ବହୁତ ହି ଶୀତ ହେଉଛି। ଆଉ ଆମେ ତ ବୁଲାବୁଲି କରି ପଳେଇ ଆସିଲୁଣୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିବେ। ହଁ ସରି, ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲନ୍ତୁ, ଏତେ ଲିଟରାଲି ଏତେ ଜୋର ଶୀତ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତିରେ ବସିଛି। ମାନେ ପୁରା ରୁମ୍ ସବୁ କ୍ଲୋଜ୍ ଆଉ ରୁମ୍ ହିଟର୍ ଲଗେଇକି ଆମେ ବସୁଛୁ। ମାନେ ବହୁତ ହି ଶୀତ ହେଉଛି, ଶୀତ କଣ୍ଟ୍ରୋଲ କରି ହେଉନି। ମାନେ ଯେଉଁଦିନ ନୂଆ ବର୍ଷ ସେଇଦିନ ହିଁ ଏତେ ଜୋର ଶୀତ ପକେଇଦେଲା, ଟିକେ କଣ୍ଟ୍ରୋଲରେ ଥିଲା, ମାନେ 7 ଡିଗ୍ରୀ 8 ଡିଗ୍ରୀ ଏମିତି ରହୁଥିଲା, କିନ୍ତୁ ମାନେ ସେ ଯେଉଁ ନୂଆ ବର୍ଷ ଦିନଠୁ ଏତେ ଜୋର ଶୀତ ପକେଇଦେଲା ଯେ ମାନେ 1 ଡିଗ୍ରୀ 2 ଡିଗ୍ରୀ 3 ଡିଗ୍ରୀ ଏମିତି ଶୀତ ହେଉଛି। ମାନେ ଭାବିପାରୁଥିବେ, ପାଣିରେ ହାତ ମାରିଲା ବେଳକୁ ପାଣି ମାନେ ହାତ ଆଉ ବଧରା ହେଇଯାଉଛି, ମାନେ କ'ଣ ବଧିରା ହେଇଯାଉଛି ଯେଉଁ କୁହନ୍ତି, ମାନେ କିଛି କାମ କରୁନି, ଏତେ ଥଣ୍ଡା, ମାନେ ଗରମ ପାଣି। ଓ ମାଇ ଗଡ୍, କରେଣ୍ଟଟା ବି ପଳେଇଲା ଏ ଟାଇମ୍ରେ। ମୁଁ ଦେଖାଉଛି ଆପଣମାନଙ୍କୁ, ଟିକେ ରୁହନ୍ତୁ। ଏଇଠି ମୁଁ ବସିକି ଗରମ ଖାଉଥିଲି, ମାନେ ଏହାକୁ ଲଗେଇକି ଇଏ କରୁଥିଲି, ସେପଟରୁ ୱାସିଂ ମେସିନ୍ ଚଲେଇ। ତ ଏଇଠି ୱାସିଂ ମେସିନ୍ ଚାଲୁଛି, କରେଣ୍ଟ ପଳେଇଲା। ମୁଁ ଛାଡ଼ନ୍ତୁ, ବନ୍ଦ କରିଦେବା ଏବେ, ତାପରେ ପରେ ଦେଖିବା କ'ଣ ହେଉଛି। ଥା ତୁ, କରେଣ୍ଟ ଆସିଲେ ଚାଲିବୁ। ମାନେ ମୁଁ ଆସିଲିଣି, ଆମେ ଆସିଲୁଣୁ 1 ତାରିଖରୁ, ଆଜି ଆସିକି ହେଇଗଲାଣି କେତେ, 5 6 ତାରିଖ ହେଇଗଲାଣି। ମାନେ ମୁଁ କପଡ଼ା ଧୋଇଛି 1 ତାରିଖ ଦିନ, ମୁଁ ଧୋଇଛି, ଆସିକି ସାଙ୍ଗେ ସାଙ୍ଗେ ମୁଁ ଧୋଇଲି ସବୁ। ମାନେ ସେଇ ଦିନଠୁ କପଡ଼ା ଶୁଖିବାର ନାଁ ନେଉନି। ଦେଖିପାରୁଥିବେ କେଉଁ ଭଳିଆ ୱେଦର ଅଛି, ମାନେ ବିଲକୁଲ ବି ଖରା ହିଁ ହେଉନି। ସରି, ଏଇଟା ହେଉଛି ମୋର ଫୋନ୍ର ଲାଇଟ୍ଟା, ଫ୍ଲାସ୍ ଲାଇଟ୍ଟା, ଏଇଟା ଇଗ୍ନୋର କରିବେ। ଦେଖ ୱେଦର କେମିତି, ମାନେ ଖରା ହିଁ ନାହିଁ ବିଲକୁଲ ଏତେ। ମାନେ ଏବେ ଟାଇମ୍ ଆସିକି 10ଟା 10:30 ହେଲାଣି, ଖରା ହିଁ ନାହିଁ। ଏମିତି 12ଟା ବେଳେ ବି ଖରା ଆସିବନି, ଏମିତି ହିଁ ହେଇକି ରହୁଛି। ଡ୍ରେସ୍ ପଟା କିଛି ଶୁଖୁନି, ଭାରି ଇରିଟେଟ୍ ଲାଗିଲାଣି। ତ ଚାଲନ୍ତୁ, ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରୁଛି, ଆପଣମାନେ ଭିଡ଼ିଓରେ ରହିକି ଏନ୍ଜୟ କରନ୍ତୁ।
ତ ଆଜି ମୁଁ ବନେଇବି ମଟର ପନିର ଲଞ୍ଚ ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରୋସେସ୍। ତ ଏଠି ମୁଁ ପନିର ନେଇଯାଇଛି 250 ଗ୍ରାମ, ଲଙ୍କା, କାଜୁ ଆଉ ଅଦା, ରସୁଣ ଆଉ ଅଳେଇଚ, ଡାଲଚିନି ଆଉ ଟମାଟୋ, ପିଆଜ। ଦେଖିପାରୁଥିବେ, ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ପୁରା ଚୁନ ଚୁନ କରି କାଟିକି। ତ ଚାଲନ୍ତୁ, ଆଉ ହଁ, ଏଇଠି ମୁଁ ବି ନେଇଛି ଯେଉଁଟାକି ମଟରକୁ ଟିକେ ସିଝେଇକି, ଟିକେ ସିଝେଇ ଦେଇଛି। ଆକ୍ଚୁଆଲି ଆପଣ ଚାହିଁଲେ ଫ୍ରୋଜେନ୍ ମଟର ୟୁଜ୍ କରିପାରିବେ। ତାକୁ ଟିକେ ବଏଲ୍ କରିନେବେ ଅଳ୍ପ ଟାଇମ୍ ପାଇଁ, ମାନେ ବେଶୀ ସିଝେଇବେନି, ନର୍ମାଲ୍ ସିଝେଇବେ। ତ ଏଇଠି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି, ସେଥିରେ ଅଳ୍ପ କିଛି ତେଲ ନେଇଯିବା, କାହିଁକିନା ଫାଷ୍ଟ ଆମେ ଭାଜିବା ପନିରକୁ। ତ ଏଇଠି ମୁଁ ପନିର ଫାଷ୍ଟ ଭାଜି ନେବି। ତ ଚାଲନ୍ତୁ, ଫାଷ୍ଟ ପନିର ଭାଜି ନେଲା ପରେ ତାପରେ ମୁଁ କରୁଛି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ପନିର ଭାଜିଲା ବେଳେ ଆପଣ ଅଳ୍ପ ଟିକେ ଲୁଣ ଦେଇଦେବେ, କାହିଁକିନା ଲୁଣ ଦେଲେ ସେଇଟା ଟିକେ ପନିରରେ ଟିକେ ଲୁଣ ଲାଗିଲେ ନା ତରକାରୀଟା ଟିକେ ଭଲ ଲାଗିବ, ନହେଲେ ଟିକେ ଅଲଣା ଅଲଣା ଲାଗିବ ପନିର ଖାଇଲା ବେଳକୁ। ତ ସେଇଟା ପାଇଁ ଟିକେ ଲୁଣ ଦେଇକି ଭାଜି ନେବେ। ତାପରେ ତାକୁ ଗରମ ପାଣିରେ କାଢ଼ିକି ପକାଇ ନେବେ, କାହିଁକିନା ଗରମ ପାଣିରେ ପକାଇଲେ ସେଇଟା ଟିକେ ସ୍ମୁଥ୍ ରହିବ। ତ ତାପରେ ଆଉ ଯେତିକି ସବୁ ମସଲା ଥିଲା, ତ ତାକୁ ଏବେ ମୁଁ ଭାଜି ନେବି। ଦେଖିପାରୁଥିବେ, ଲଙ୍କା, କାଜୁ ଆଉ ଡାଲଚିନି, ପିଆଜ, ଅଳେଇଚ, ଯାହା ବି ସବୁ ଥିଲା ମୁଁ ଦେଖେଇଥିଲି ଆପଣମାନଙ୍କୁ, ତା ସହିତ ଭାଜି ନେବେ। ସେଇଟା ଟିକେ ଭଲସେ ଭାଜି ହେଲା ପରେ ତା ଦେହରେ ଆଡ଼୍ କରିଦେବେ ଟମାଟୋ। ଟମାଟୋକୁ ଭାଜି ସାରିଲା ପରେ ସେଥିରେ ଲୁଣ ଯଦି ଆପଣ ପକାଇବାକୁ ଚାହୁଁଥିବେ, ଅଲରେଡ଼ି ମୁଁ ପକାଇଥିଲି ଯେତେବେଳେ ପନିର ଭାଜିଥିଲି, ସେ ତେଲରେ ଥିଲା ନା ଲୁଣ, ତ ସେଇଟା ପାଇଁ ମୁଁ ତେଲ ଆଡ଼୍ କଲି, ଯେଉଁ ଲୁଣ ଆଡ଼୍ କଲିନି। ତ ସେଇଟା ପାଇଁ ତାକୁ ମୁଁ ଆଡ଼୍ କରିସାରିଲା ପରେ ତାକୁ ଏବେ ଟିକେ ଗ୍ରାଇଣ୍ଡରରେ ଗୋଟେ ମିକ୍ସ କରିଦେବା, ତାକୁ ଭଲସେ ମାନେ ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ପ୍ଲେନ୍ କରିକି ଗୋଟେ ପେଷ୍ଟ ବନେଇ ନେବା। ତ ଚାଲନ୍ତୁ, ତାକୁ ପେଷ୍ଟ ବନେଇ ସାରିଲା ପରେ ପ୍ରୋସେସ୍ ଷ୍ଟାର୍ଟ କରିବା ମୋ ପନିର ମାନେ ମଟର ପନିରର ପ୍ରୋସେସଟା। ତ ଏଇଠି ମୁଁ ଆଉ ଟିକେ ଅଳ୍ପ ପାଣି ଦେଇକି ତାକୁ ଭଲସେ ମିକ୍ସ କରିନେଇଛି। ଦେଖିପାରୁଥିବେ, ଏଇଗୁଡ଼ା ପୁରା ପ୍ଲେନ୍ କରିକି ବାଟି ନେବେ। ତ ଚାଲନ୍ତୁ, ଏବେ ପ୍ରୋସେସ୍ ଷ୍ଟାର୍ଟ କରିବା। ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଠି ମୁଁ ସେଇ ପ୍ୟାନ୍ରେ ଅଳ୍ପ ଟିକେ ତେଲ ନେଇଗଲି, କାହିଁକିନା ତେଲ ସେଇ ଯେଉଁ କଢ଼େଇରେ ସେଇ ଯେଉଁ ତେଲ ଯଦି ଥିବ ଆପଣ ସେଇଟା ବି ୟୁଜ୍ କରିପାରିବେ, ନହେଲେ ଅଲଗା ବି ତେଲ ନେଇପାରିବେ। ତ ଏଇଠି ମୁଁ ଅଳ୍ପ ଟିକେ ଲଙ୍କା ଆଉ ଟିକେ ଜିରା ଆଉ ପିଆଜ ଦେଇକି ତାକୁ ଟିକେ ଭଲସେ ଭାଜି ଦେଲା ପରେ ଯେଉଁ ପେଷ୍ଟଟା ବନେଇଥିଲି ସେଇଟାକୁ ମୁଁ ଆଡ଼୍ କରିଦେଉଛି ଏବେ। ତ ଏଇଟା ଆଡ଼୍ କରିସାରିଲା ପରେ ତାକୁ ଟିକେ ଭଲସେ ମିକ୍ସ କରିନେବା। ତାପରେ ଆମେ ଆଡ଼୍ କରିବା ପାଉଡ଼ର ମସଲା। ତ ମୁଁ ଏଠି ପାଉଡ଼ର ମସଲାରେ ଆଡ଼୍ କରିଛି ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ, କାଶ୍ମୀରୀ ଯେଉଁଟାକି କାଶ୍ମୀରୀ ଚିଲି ପାଉଡ଼ର, ଯେଉଁଟାକି କଲର୍ ଆଣିବ। ତା ସହିତ ଆପଣ ଏଠି ଚାହିଁଲେ ଆଡ଼୍ କରିପାରିବେ ଆମର ହେଉଛି କ'ଣ ସେଇଟା, ଧନିଆ ପାଉଡ଼ର। କାହିଁକିନା ମୋତେ ଧନିଆ ପାଉଡ଼ର ପସନ୍ଦ ନୁହଁ, ସେଇଟା ପାଇଁ ମୁଁ ଆଡ଼୍ କରିନି। ତ ଆପଣମାନେ ଚାହିଁଲେ ଏଠି ଆଡ଼୍ କରିପାରିବେ। ତ ସେଇଟା ଟିକେ ଏବେ ଫୁଟି ଆସିଲାଣି, ଦେଖିପାରୁଥିବେ। ଅଳ୍ପ ଟିକେ ପାଣି ମୁଁ ବି ଦେଇ ଦେଇଥିଲି ସେଥିରେ। ତ ଏବେ ଆଡ଼୍ କରିନେବା ସିଝେଇକି ରଖିଥିବା ମଟର। ତ ମଟର ଟିକେ ଆଡ଼୍ କରିସାରିଲା ପରେ ସେ ଟିକେ ଫୁଟି ଆସିବ। ତାପରେ ଏବେ ଆଡ଼୍ କରିଦେବା ପନିର। ତ ପନିର ଆଡ଼୍ କରିସାରିଲା ପରେ ତାକୁ ଟିକେ ଭଲସେ ମିକ୍ସ କରିନେବା। ଯଦି ଆପଣମାନେ ଚାହିଁବେ ଡାଲଚିନି ପାଉଡ଼ର ତା ଉପରେ ବି ଦେଇପାରିବେ, ନହେଲେ କରି ପାଉଡ଼ର ଯେଉଁଟା ସେଇଟା ଆପଣ ଦେଇପାରିବେ। ମୋତେ ମାନେ ପାଉଡ଼ର ମସଲା କିଛି ବି ଭଲ ଲାଗେନି ପକେଇଲେ, ତ ତା ପାଇଁ ମୁଁ କିଛି ବି ଆଡ଼୍ କରୁନି।
ତ ଆପଣମାନେ ତ ଦେଖିଲେ କେମିତି ମୁଁ ବନେଇଲି ପନିର ଆଉ ମଟର ପନିର। ତ ଚାଲନ୍ତୁ, ଏବେ ମୁଁ ମୋତେ ଜୋର ଭୋକ ହେଲାଣି, ମୁଁ ଟିକେ ଖାଇଦେବି।
ଭାତ ବି ମୋର ହେଇଗଲାଣି। ତ ଚାଲନ୍ତୁ, ଖାଇଦେଲା ପରେ ମୁଁ ଆଉ କ'ଣ କ'ଣ କରୁଛି ଆପଣମାନଙ୍କୁ ସେୟାର କରିବି। ଆଉ ଏ ରେସିପିଟା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ କ'ଣ ମୁଁ କରୁଛି ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଷ୍ଟାର୍ଟ କିଛି କରିବାନି, ଭୁଲରେ କହିଦେଲି। ତ ରେଡ଼ି ମଟର ପନିର, ତା ସହିତ ଏଠି ଭାତ ଆଉ ଅଛି କାଲିର ବନେଇଥିଲି, ମୁଁ କାଲି ଚୋଖା ବନେଇଥିଲି, ଆଳୁ ଚୋଖା, ସେଇଟା ବି ଆଭେଲେବୁଲ୍ ଅଛି। ତ ଏବେ ଖାଇଦେବା ଆଉ।
ତ ହେ ଫ୍ରେଣ୍ଡସ୍, ତ ଏବେ ଆସି ଅଲରେଡ଼ି ସନ୍ଧ୍ୟା ହେଇଯାଇଛି। ତ ଚାଲନ୍ତୁ ଡିନରର ପ୍ରିପାରେସନ୍ କରିବା। ଆକ୍ଚୁଆଲି ଆଜି ଡିନରରେ ମୁଁ ବନେଇବି ମାଛ। ମୁଁ ଆକ୍ଚୁଆଲି ଫ୍ରିଜରେ ରଖିଥିଲି ମାଛ, ବହୁତ ଟାଇମ୍ ହେଇଗଲାଣି, ମାନେ ବହୁତ ଟାଇମ୍ ମାନେ କାଲି ରଖିଥିଲି, ଆଉ ମାନେ ଫ୍ରିଜର ଭିତରେ ପୁରେଇ ଦେଇଥିଲି, ତ ସେ ପୁରା ବରଫ ମାନେ ମୁଣ୍ଡା ହେଇଯାଇଛି। ମୁଁ ଦେଖୁଛି ଆପଣଙ୍କୁ ସେ କେମିତି ସାଉଣ୍ଡ କରୁଛି, ପୁରା ବରଫ ଦେଖିପାରୁଥିବେ, ପୁରା ମୁଣ୍ଡା ହେଇଯାଇଛି। ତ ଏଇଟା ମୁଁ ଆଣିଥିଲି ଗୋଟେ କାଟଲା, ମାନେ ଭାକୁର ମାଛ। ଆଉ ଏଇଟା ଆଣିଥିଲି ରୋହୁର ଛୋଟ ଛୋଟଟା। ତାକୁ ଦେଖିପାରୁଥିବେ, ସେ ପୁରା ପଥର ହେଇକି ଅଛି। ସେ ଟିକେ ଥଣ୍ଡା ହେଲା ପରେ ତାପରେ ତାକୁ ମୁଁ ମସଲା ଦେଇକି ତାକୁ ଭାଜିବି କି କ'ଣ କରିବି। ଫାଷ୍ଟ ମୁଁ ଏଇଗୁଡ଼ା ଆଗେ ଭାଜିଦେବି, ଟିକେ ଟିକେ ନରମ ହେଇ ଆସିଲାଣି। ମାନେ ସହଜ ତ ଶୀତ, ତା ସହିତ ଏଗୁଡ଼ା ପୁରା ପଥର ରକମ ହେଇଛି, ହାତ ମାରିଲା ବେଳକୁ ପୁରା ହାତ ବି ଇଏ ହେଇଯାଉଛି। ମୁଁ ଆକୁ ମ୍ୟାରିନେଟ୍ କରିଦେଇଛି, ମାନେ ସେମିତି ବାସ୍ ଏଇଟାକୁ ଛାଡ଼ିକି ଆଉ ଏଗୁଡ଼ା ସବୁ ଭଲସେ ମ୍ୟାରିନେଟ୍ କରିଦେଇଛି। ଆଉ ଭାଜିଦେବା ଫାଷ୍ଟ, ତା ତରକାରୀ ମୁଁ କରିଦେବି। ତରକାରୀ କରିସାରିଲା ପରେ ତାପରେ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଏମିତି ଭିଡ଼ିଓରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏଇଠି ଆଳୁ ଗୁଡ଼ାକୁ ଦେଖିପାରୁଥିବେ, ମୁଁ ଏଇ ସେପ୍ରେ କାଟି ନେଇଛି ଲମ୍ବା ଲମ୍ବା। ଆକ୍ଚୁଆଲି ମାଛ ତରକାରୀରେ ଏଇ ସେପ୍ କରିକି ପକେଇଲା ଆଳୁଟା ଭଲ ଲାଗେ। ତ ମାଛ ପାଇଁ ଆଳୁ ରେଡ଼ି, ଆକୁ ଭାଜିବା। ମାଛ ପ୍ରାୟତଃ ଏଠି ସରିଯିବ, ଥାର୍ଡ଼ ବ୍ୟାଚ୍ରେ ପଡ଼ିଛି। ତ ତାପରେ କରିବା ତରକାରୀ। ଆଉ ସିଏ ଆଣିଥିଲେ ନା ସେଦିନ KFCରୁ, ମୁଁ ଖାଇଥିଲି, ବହୁତ ସାରା ଦେଇ ଦେଇଥିଲା ମୋତେ, ମୁଁ ଏକୁଟିଆ ଏତେ ଖାଇପାରୁନଥିଲି। ତ ତାକୁ ଟିକେ ଏବେ ଗରମ କରିଦେବା। ଗରମ କରିକି ସେ ଆସିବେ ନା, ଆସିକି ଖାଇବୁ ଦୁଇ ଜଣ ମିଶିକି। ଆଉ କାହାକୁ KFCର ଏ ଜିନିଷଟା ବହୁତ ଭଲ ଲାଗେ। ତ ହେଇଗଲା। ଆକ୍ଚୁଆଲି ସସ୍ଟା ପୁରା ମାନେ ବୋହି ଯାଇଛି, ତ ଛାଡ଼ନ୍ତୁ ତାକୁ। ତ ଏଇଟାକୁ ଏବେ ସେଟ୍ କରିଦେବା। ଅଲରେଡ଼ି ଅଛି ସେଟା, ମାନେ ଗ୍ରିଲରେ ଅଛି, ତ 5 ମିନିଟ୍ରେ ହେଇଯିବ, ଆଉ କିଛି ସେଟ୍ କରିବାର ନାହିଁ। ତ ତାକୁ ଛାଡ଼ିଦେବା ଏବେ, ତା କାମ ଏବେ ଛାଡ଼ିବା। ଆଉ ଗୋଟେ ତରକାରୀ ମୁଁ କରୁଛି, ତରକାରୀରେ ମାଛ ବି ଭାଜି ଦେଇଛି, ଆଉ ଏଠି ପରିବାପତ୍ର କାଟି ନେବି। ତ ଚାଲନ୍ତୁ ତା କାମ ଆଗେ ବଢ଼େଇଦେବା, ତରକାରୀ କାମ। ତ ଆସିଗଲେ ସ୍ୱାମୀ ଅଫିସରୁ। ତ ଏଠି ଖିଆ ହେଉଛି ଆମର KFC chicken. ତ ମାଛ ବି ଚାଲିଛି ତା ସହିତ। ତେଲ ସବୁ ବାହାର କରିଦେଲା, ମାନେ ଫ୍ରାୟରରେ ପୁରେଇଥିଲି। ତମ ପାଇଁ ବହୁତ ଭଲ। ତ ତାଙ୍କୁ କହିଥିଲି ଆଣିବା ପାଇଁ କେବଳ ପେଷ୍ଟ୍ରି, ତ ପେଷ୍ଟ୍ରି ତ ଆଣିଛନ୍ତି। ଏଇଟା ହେଉଛି ବ୍ଲାକ୍ ଫରେଷ୍ଟ ପେଷ୍ଟ୍ରି, ଯେଉଁଟାକି ମୋତେ ବହୁତ ପସନ୍ଦ। ଆଉ ତା ସହିତ ଗୋଲାପଜାମୁନ ନେଇକି ଆସିଛନ୍ତି। ଗୋଲାପଜାମୁନ ଅଲରେଡ଼ି ଆମେ ଖାଇସାରିଲୁଣୁ 4ଟା, ଆଉ 4ଟା ଅଛି। ତ ଚାଲନ୍ତୁ ଆକୁ ସବୁ ଫ୍ରିଜରେ ରଖିଦେବା, ଖାଇସାରିଲା ପରେ ଖାଇବା।
ତ ଏଇଠି ମାଛ ତରକାରୀ ରେଡ଼ି ହେଇଗଲା। ତ ଚାଲନ୍ତୁ ଖାଇବାକୁ ବାଢ଼ିବା ଏବେ।
ରାତିର ମେନୁ ସର୍ଟେଡ଼, ଉଷୁନା ଭାତକୁ ମାଛ ତରକାରୀ। ତ ଖାଇଦେବା ଚାଲନ୍ତୁ। ସେ ଯାଇକି ତଳେ ଦେଇଦେଇ ଆସିଲେ, ମାନେ ତାଙ୍କୁ କଲିଗ୍ସ ଜଣେ ହେବେ। ତ ଏବେ ବାଢ଼ିଦେବା, ଖାଇବା ଆଉ। ତ ସବୁ କାମ ସରିଲା ପରେ ମୁଁ କଡ଼େଇରେ ଗୋଟେ ଏମିତି ପାଣି ଟିକେ ନେଇଯାଏ, କୌଣସି ବି ପ୍ୟାନ୍ରେ ଆପଣ ନେଇପାରିବେ। ତ ସେଥିରେ ଅଳ୍ପ କିଛି ଡିଟର୍ଜେଣ୍ଟ ସର୍ଫ, ଯେଉଁଟା ଆପଣ ଲୁଗା ସଫା କରୁଛନ୍ତି ସେଇଟା, ଆଉ ଟିକେ ସୋଡ଼ା ପକାଇ ଦେଇକି ତାକୁ ଭଲସେ ମିକ୍ସ କରିଦେବେ। ଆକ୍ଚୁଆଲି ଏଇଟା ତାତିନି, ଏଇଟା ମୁଁ ହାତରେ ଗୋଳେଇ ନେଉଛି, ଆପଣ ଗୋଟେ ଚାମଚରେ ବି ଗୋଳେଇ ପାରିବେ। ତ ଏଇ ଯେଉଁ ମାନେ କିଚେନ୍ କ୍ଲଥ୍ ଗୁଡ଼ା ସେଥିରେ ଟିକେ ଭେଦେଇ ଦେବେ ଟିକେ ପାଣିଟାକୁ ମାନେ। ତାପରେ ମୋର ବି ଗ୍ୟାସ୍ ବି ଅନ୍ କରିଛି, ଦେଖିପାରୁଥିବେ। ତ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ତ ଦେଖୁଥିବେ ଯେଉଁ ଦାଗ ଗୁଡ଼ା ଅଛି, ତ ସବୁ କ୍ଲିନ୍ ହେଇଯିବ। ମାନେ ସବୁଦିନ ଏମିତି ଅଳ୍ପ ଅଳ୍ପ କଲେ କିଛି ବି ଦାଗ, କପଡ଼ା ସବୁ କ୍ଲିନ୍ ରହିବ। ତ ତାକୁ ଏବେ ଏମିତି ବସେଇ ଦେଇଛି। ଆଉ ଯେଉଁଦିନ ତ ନନଭେଜ୍ ହେଇଥିବ, ମାନେ ଛାଡ଼ନ୍ତୁ, ମାନେ ପୁରା ଏତେ ସାରା କ୍ଲିନ୍ କରିବାକୁ ପଡ଼ିବ ଯେ ନ କଲେ ନ ସରେ। ଆଉ ବାସନ ସବୁ ପଡ଼ିଛି, ଆଉ ସବୁ କ୍ଲିନ୍ କରିଦେବି। ତାପରେ କ'ଣ କରୁଛି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଫାଇନାଲି ସବୁ କ୍ଲିନ୍ ହେଇଗଲା। ବହୁତ ଟାଇମ୍ ଲାଗିଲା, କାହିଁକିନା ଯେଉଁଦିନ ନନଭେଜ୍ ହେଇଥିବ ନା, ମାଜିବା ପାଇଁ ବହୁତ କଷ୍ଟ। ତ ଏଇଟା ଲାଷ୍ଟକୁ କ୍ଷୀର ଗରମ କରିଦେଇକି କ'ଣ କରୁଛି, ଆକ୍ଚୁଆଲି ବହୁତ ସାରା ଭିଡ଼ିଓ ବି ରହିଗଲାଣି, ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ତ ଆଉ ଲୁଗାପଟା ଗୁଡ଼ା ପଡ଼ିଛି, ଶୁଖୁନି ଶୀତ ପାଇଁ। ତ ତାକୁ ସବୁ ଦେଖିଲା ବେଳକୁ ଖାଲି ମୋ ଦେହ କ'ଣ ହେଇଯାଉଛି, ତାକୁ କେମିତି ଶୁଖେଇବି। ତ ଚାଲନ୍ତୁ, କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି, ଆଉ ନହେଲେ ଭିଡ଼ିଓଟା ଏଣ୍ଡ କରିବା ଆଉ ଟିକେ ପରେ। ଆଉ ଦେଖେଇଦି କିଛି କ'ଣ କଲି, ତ ଆପଣଙ୍କ ସହିତ ସେୟାର କରିବି। ତ ସେଟା ତାଙ୍କର ବସିକି କାମ କରୁଛନ୍ତି। ଖାଇସାରିଲି ଆଇଁଷ ଆଜି ବହୁତ ଖିଆ ହେଇଗଲା, ତ ସେଟା ପାଇଁ ଟିକେ ଲବଙ୍ଗ ଗୋଟେ ପୁରେଇଦେବା ପାଟିରେ, ପାଟିଟା ଭଲ ଲାଗିବ। ହସୁଛ? କାମ କେତେବେଳେ ସରିବ ଯେ?